ଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏତେ ସୁନ୍ଦର ଭାବରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ତାର ଉଦଯାପନ ଦିବସରେ ପହଞ୍ଚେଇ ଦେଇଛନ୍ତି। ଆଜି ମା ଠାକୁରାଣୀ କ୍ରିକେଟ କ୍ଲବର ଉଦଯାପନ ସମାରୋହରେ ଉପସ୍ଥିତ ଅଛନ୍ତି ଦୟା ଭାଇ, ଯେ ବ୍ଲକ ସଭାପତି ଅଞ୍ଚଳର ଏମପି ଏମଏଲଏଙ୍କ ପ୍ରତିନିଧି, ସେ ସଭାପତି କରୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଉ ଅନ୍ୟମାନଙ୍କ ଭିତରେ ଅଛନ୍ତି ସୁନୀଲ ବାବୁ, ଯିଏ ଆମ ଏମପିଙ୍କ ପ୍ରତିନିଧି, ଇଏ ଅଞ୍ଚଳରେ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏ ସଭାକୁ। ହରିହର ବାବୁଙ୍କୁ ମୁଁ ସ୍ୱାଗତ କରୁଛି ଏ ପ୍ରୋଗ୍ରାମକୁ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। କାଷ୍ଟର ବାବୁଙ୍କୁ ମୁଁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଦେଇ ସ୍ୱାଗତ କରୁଛି ଏ ସମାବେଶକୁ। ମୁଁ ଶେଷକୁ ରଖିଲି ଆପଣଙ୍କର ଶେଷ ପରିଚିତ କରିବା ପାଇଁ। ତାର ପ୍ରଥମ ପରିଚିତ ସେ ଆପଣଙ୍କ ଅଞ୍ଚଳର ପିଲା ଅରୁଣ ମିଶ୍ର। ସେ ନବୀନ ବାବୁଙ୍କ ଆଶୀର୍ବାଦ ନେଇ ଶଙ୍ଖ ଧରିକି ଆସିଛି, ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷା କରିଛି। ଆଗାମୀ ନିର୍ବାଚନ ହବ, ନିର୍ବାଚନରେ ଆପଣମାନଙ୍କ ଆଶୀର୍ବାଦ ତାର ଦରକାର। ସିଏ ଆଗାମୀ ଆଜି କହିଲେ ସୁନୀଲ ଭାଇ, ତାକୁ ମୁଁ ଛାଡ଼ିଦେଲି ଏ ଗାଁରେ, ସିଏ ଆଜିଠୁ ଆପଣଙ୍କର ହେଇଗଲା। ଭଲ ମନ୍ଦ ସୁଖ ଦୁଃଖ ମୁଁ ପ୍ରମିସ କରୁଛି ସିଏ ହିଁ ଥିବ ଆପଣଙ୍କ ପାଖରେ। ଆଉ ଏଠି ବହୁତ ଯୁବବନ୍ଧୁ ଅଛନ୍ତି, ମୁଁ ତାଙ୍କୁ ଗୋଟେ ପରାମର୍ଶ ଦେବା ପାଇଁ ଚାହେଁ। ଧଣ୍ଡା ଟିମ୍ ଆଉ ଡେଙ୍ଗା ଟୁକୁଡ଼ା ଡେଙ୍ଗା ଟୁଟା ଗୁଡ଼ାର ଟିମ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଖେଳରେ ହାର ଜିତ୍ ଥାଏ, ହାରିବା ଲୋକ କେବେ ଭାବିବା ଉଚିତ ନୁହେଁ ଇଏ ହାରିବା ହଉଛି ତାର ଆରମ୍ଭ ଆଉ ଶେଷ, ଇଏ ହାରିବା ହଉଛି ତାର ଶେଷ। ନେକ୍ସଟ ମ୍ୟାଚ ଯୋଉଠି ହବ ସେ ଏଇଠୁ ଶପଥ କରି ଯାଆନ୍ତୁ ଯେ ନିଶ୍ଚୟ ବିଜୟ ଲାଭ କରିବେ। ଆଉ ବିଜୟ ଲୋକ ମୋର ଗୋଟେ ଛୋଟିଆ ପରାମର୍ଶ, ଇଏ ଜିତିବା ଏ ଶେଷ ଜିତିବା ନୁହଁ, ଆଠାରୁ ବଡ ବଡ ମ୍ୟାଚ ଜିତିବାର ଅଛି। ତେଣୁକରି ସିଏ ବି ପ୍ରମିସ କରି ଯାଆନ୍ତୁ, ଆଠାରୁ ଭଲ ଭଲ ଖେଳ ପ୍ରଦର୍ଶନ କରି ବଡ ଟିମକୁ ହରେଇବେ। ଖେଳ ଆଉ ରାଜନୀତି, ମୋ ସାନ ଭାଇ ପିଣ୍ଟୁ କହିଲା ଯେ କି ଅଲଗା ଅଲଗା ଥିଲା, ମୁଁ ତାକୁ ମିଶେଇବା ପାଇଁ ଚାହୁଁନଥିଲି, କିନ୍ତୁ ଏଠି ଡେଣ୍ଡାଟୋଟା ଗ୍ରାମବାସୀ ମାନେ ତାକୁ ମିଶେଇ ଦେଇଛନ୍ତି। ମିଶିବା ଦରକାର, ଖେଳ ଆଉ ରାଜନୀତି ମିଶିବା ଦରକାର, ଆଉ ମିଶିଛି ମଧ୍ୟ। ଆମ ନବୀନ ବାବୁ ଯଦି କ୍ରୀଡ଼ାକୁ କିଏ ବେଶୀ ଉନ୍ନତି କରିଛି, ସିଏ ହଉଛନ୍ତି ଆମ ନବୀନ ବାବୁ। ସାରା ଓଡ଼ିଶାରେ ସାରା ପୃଥିବୀରେ ଚହଳ ପକେଇ ଦେଇଛି, ହକି ୱାର୍ଲଡ କପ୍ କରି ସାରା ପୃଥିବୀକି ଦେଖେଇ ଦେଇଛନ୍ତି। ଯେତେବେଳେ କୋଉ ରାଜ୍ୟ କୋଉ ଦେଶ ହକି ୱାର୍ଲଡ କପ୍ କରିବା ପାଇଁ ରାଜି ନଥିଲେ, ସେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ୱାର୍ଲଡ କପ୍ ଭୁବନେଶ୍ୱର କରି ସାରା ପୃଥିବୀକି ଦେଖେଇ ଦେଇଛନ୍ତି। ଆମର ରାଷ୍ଟ୍ରୀୟ ଖେଳ ହଉଛି ହକି। ହକିର ସ୍ପନ୍ସର ନେବା ପାଇଁ କେହି ନଥିଲେ, କୋଉ ରାଜ୍ୟ ନଥିଲେ। ହକି କି କେହି ପଇସା ଦେବେ, ହକି ଖେଳାଳି ମାନଙ୍କୁ ପଇସା ଦେବେ, ତାଙ୍କ ପ୍ୟାଣ୍ଟ ସାର୍ଟ ଦେବେ, ତାଙ୍କ ଖେଳ ସାମଗ୍ରୀ ଦେବେ, ସ୍ପନ୍ସର ନେବା ପାଇଁ କେହି ନଥିଲେ। ଆପଣମାନେ ସମସ୍ତେ ଜାଣି ଖୁସି ହେବେ, ହକିର ଜର୍ସିରେ ଲେଖା ହେଇଛି ଓଡ଼ିଶା। ତେଣୁକରି ଓଡ଼ିଶା ସରକାର ପ୍ରଥମ ଦେଶ ରାଜ୍ୟ ଦେଶରେ ଯିଏକି ହକି କି ସ୍ପନ୍ସର କରୁଛି ସାରା ଭାରତରେ, ସାରା ପୃଥିବୀରେ। ତେଣୁକରି ଆଠାରୁ ବଡ କଥା କଣ ହେଇପାରେ? ଖେଳ ପାଇଁ ଯଦି କିଏ, ଯୁବକମାନଙ୍କ ପାଇଁ ଯଦି କିଏ କିଛି କରିଛି, ସିଏ ହଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁକରି ମୋର ଖାଲି ଏତିକି ବିନମ୍ର ନିବେଦନ ଗୁରୁଜନ ମାନଙ୍କୁ, ଯୁବବନ୍ଧୁ ମାନଙ୍କୁ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ କିଛି ଦିନ ପରେ ହବ, ରାତି ପାଇଲେ ନିର୍ବାଚନ। ଆପଣମାନେ ମନେ ରଖିବା ଦରକାର, ଯଦି ଗାଁର ଉନ୍ନତି ହବ, ପଡ଼ାର ଉନ୍ନତି ହବ, ନବୀନ ବାବୁଙ୍କ ଆଶୀର୍ବାଦ ନେଇ ଯିଏ ଆସିଛି ଅରୁଣ କୁମାର ମିଶ୍ରକୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।